ମୁଁ ମୀରାମ୍ବିକାର ଫ୍ୟାମିଲିର ସମସ୍ତ ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆଜି ୱିମେନ୍ସ ଡେ ସେଲିବ୍ରେସନ୍ କରୁଛନ୍ତି ଏବଂ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଉଛି। କୁହାଯାଏ, ଆଜି ଯଦି ଆପଣ ଜଣକୁ ପ୍ରଶଂସା ଟିକେ କରିଦେବେ, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ହେବ ତାଙ୍କୁ ଆଗକୁ ବଢ଼ିବା ପାଇଁ। ଆଉ ମହିଳାମାନେ ତ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁଗୁଡ଼ିକ ପୂର୍ବରୁ ମେଲ୍ ଡୋମିନେଟେଡ଼ ସୋସାଇଟି ଥିଲା, ତାକୁ ତା'ର ଗ୍ଲାସ୍ ବ୍ୟାରିୟରକୁ ଭାଙ୍ଗିକି ଆଜି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖେଇଛନ୍ତି, ସଫଳତା ମଧ୍ୟ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଗର୍ବ ଆଉ ଗୌରବର ଦିବସ। ଆମେ ସେଲିବ୍ରେଟ୍ କରୁଛନ୍ତି ଏ ଦିନ। ମୋ ମତରେ ତ ଗୋଟେ ଦିନ ହେବା କଥା ନୁହେଁ, ପ୍ରତ୍ୟେକ ଦିନ 365 ଦିନ ଓମେନ୍ସ ଡେ ସେଲିବ୍ରେଟ୍ କରିବା କଥା। ଆଉ ଏଇଭଳି ଭାବରେ ସମସ୍ତେ ଯେଉଁମାନେ ଆଗକୁ ଆସୁଛନ୍ତି, ଯେଉଁମାନେ କେଉଁ କ୍ଷେତ୍ରରେ ନିଜର ସଫଳତା ପାଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କୁ ଏନକରେଜ୍ କରିବା କଥା, ତାଙ୍କୁ ସମ୍ମାନ ଜଣାଇବା କଥା, ସୋ that ଆହୁରି ମହିଳାମାନେ ଆଗକୁ ଆସିବେ, ତାଙ୍କ କନଫିଡେନ୍ସ ଲେବୁଲ୍ ଆହୁରି ବଢ଼ିବ, ସେମାନେ ନିଶ୍ଚିତ ଭାବରେ ପୁରୁଷମାନଙ୍କର ସମକକ୍ଷ ହେଇକି ସବୁ କ୍ଷେତ୍ରରେ ସେମାନେ କାମ କରିପାରିବେ।
ଏଇଭଳିଆ ଯେଉଁ ସଂସ୍ଥା ମାନେ ଯେଉଁମାନେ ମହିଳାମାନଙ୍କୁ ଏନକରେଜ୍ କରୁଛନ୍ତି, କେମିତି ନୂଆ ନୂଆ ସଂସ୍ଥା କେମିତି ଗଢ଼ିବ, ସେ ନେଇ ପ୍ରଶାସନ କିଛି କ'ଣ ଦେବେ କି? ମ୍ୟାଡ଼ାମ୍, କ'ଣ କହିବେ? ଆଜି ବିଭିନ୍ନ କ୍ଷେତ୍ରର ମହିଳାମାନଙ୍କୁ ଆପଣ ଫେଲିସିଟେସନ୍ କରିଥିଲେ, କ'ଣ ଥିଲା, କେମିତି କ'ଣ?
ବହୁତ ଭଲ, ମାନେ it's very deep sense of gratitude Mirambika ଫ୍ୟାମିଲିକୁ ସବୁ ଫିଲ୍ଡର ମହିଳାମାନଙ୍କୁ ଫେଲିସିଟେଟ୍ କରିକି ପ୍ରୋତ୍ସାହନ କରିବା ପାଇଁ। ଏନିୱେ, ଆଜି ମୋର କହିବାର, ମୋର ମହିଳାମାନଙ୍କୁ ଏତିକି ମେସେଜ୍ ଥିଲା ଯେ, ମୀରାମ୍ବିକାକୁ କି ମେସେଜ୍ ଥିଲା ଯେ ଆପଣମାନେ ଆୱାରନେସ୍ କ୍ରିଏଟ୍ କରନ୍ତୁ। ମହିଳାମାନଙ୍କୁ ତ ଆପଣ ସଶକ୍ତିକରଣ ଦେଉଛନ୍ତି, ସେମାନଙ୍କୁ ରୋଜଗାର ପନ୍ଥା ଦେଖାଉଛନ୍ତି, ଲାଇଭଲିହୁଡ଼ ଦେଉଛନ୍ତି, କିନ୍ତୁ ତା ଛଡ଼ା ଯେଉଁ ମହିଳାମାନେ ରହିଯାଉଛନ୍ତି ଗ୍ରାମାଞ୍ଚଳରେ, ଯେଉଁମାନେ ଆୱାରନେସ୍ ନାହାନ୍ତି ତାଙ୍କ ଲିଗାଲ୍ ରାଇଟ୍ସ ପାଇଁ, ସେମାନଙ୍କୁ ଦିଆଯାଉ, ତାଙ୍କୁ ଆୱେର୍ କରନ୍ତୁ ତାଙ୍କ ଲିଗାଲ୍ ରାଇଟ୍ସ, ସୋ ସେମାନେ ଆହୁରି ସଚେତନ ହେବେ। ଯଦି ଗୋଟେ ମହିଳା ତା'ର ନିଜର ଲିଗାଲ୍ ରାଇଟ୍, ନିଜର ରାଇଟ୍ ବିଷୟରେ ସଚେତନ ହେବ, ସେ ଆହୁରି ଏମ୍ପାୱାର୍ଡ଼ ହେବ କି। ଏହା କହିକି ମୁଁ ଆଉ ଥରେ ମୀରାମ୍ବିକା ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ଫେଲିସିଟେଟ୍ କରିଛନ୍ତି। ଆଉ thank you, thank you so much.
ମହିଳାମାନେ ସବୁ ଜାଗାରେ ମାନେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି, ସେ ନେଇ କ'ଣ ପଦକ୍ଷେପ ନେବେ?
ସୁବର୍ଣ୍ଣ ହେଇପାରୁନାହାନ୍ତି, ହେଉଛନ୍ତି, ଆଉ କେତେ ହେବେ ବହୁତ। ସୁନିତା ୱିଲିୟମ୍ସ ସ୍ପେସ୍କୁ ଯାଇକି ଫେରି ଆସିଲେଣି। ତେଣୁ ଆମେ କିଛି, ମୁଁ କହିଲି ବା, ମୋ ଅନୁସାରେ ମୋତେ ଯଦି ଆପଣ ଗୋଟେ ଆଇନଜୀବୀ ହିସାବରେ ପଚାରିବେ, ମୁଁ ଭାବିବି ଯେ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ଏଇଥିଲାଗି ହେଇପାରୁନି କାରଣ ତାଙ୍କ ପାଖେ ଆୱାରନେସ୍ ନାହିଁ। ସେମାନେ ନିଜର ନିଜର ଅଧିକାର ବିଷୟରେ ଆୱାର ନାହାନ୍ତି। ଯଦି ସେଟା ହେବେ, ବଞ୍ଚିବାର ପନ୍ଥା ତ ମିଳିଯିବ। ଜଣେ ଗୋଟେ ଛୋଟ ଚାଷ କରିକି ମହିଳା ହଉ କି ଗୋଟେ ପାନ ଦୋକାନ କରିକି ବି, ଗୋଟେ ଚାହା ଦୋକାନ କରିକି ମହିଳା ନିଜକୁ ଚଳେଇ ଦେଇପାରିବ। କିନ୍ତୁ ରିଅଲ୍ ସେନ୍ସରେ ଯଦି ଗୋଟେ ଲୋକ ମହିଳାକୁ ଆମେ ଏମ୍ପାୱାରମେଣ୍ଟ କରିବାକୁ ଚାହିଁବା, ତାହେଲେ ତାଙ୍କର ରାଇଟ୍ସ, ତା ଲିଗାଲ୍ ରାଇଟ୍ସ, ତାର ଅଧିକାର ବିଷୟରେ ଆମେ ତାକୁ ସଚେତନ କରିବା। That is very important. ଅଛନ୍ତି। ଆପଣମାନେ ଦେଖନ୍ତୁ, ଆଜି 12-13 ଜଣ ମହିଳା ଆଜି ପ୍ରତି ଫିଲ୍ଡରେ ମହିଳାମାନଙ୍କୁ ଆଜି ଫେଲିସିଟେଟ୍ କରାହେଇଛି। ଯଦି ପ୍ରତି ଫିଲ୍ଡରେ ଆପଣ ମହିଳାମାନଙ୍କର ଆଚିଭମେଣ୍ଟକୁ ଆପଣ ସାବାସୀ ଦେଇପାରୁଛନ୍ତି, ତାହେଲେ ଆମେ କାହିଁକି ଭାବିବା ଯେ ମହିଳାମାନେ ପଛରେ ଅଛନ୍ତି? ଖାଲି ମ୍ୟାଡ଼ାମ୍ ଯେମିତି ଖାଲି ପ୍ରୋତ୍ସାହନ ପାଇଁ, ପ୍ରୋତ୍ସାହନ ଖାଲି ଦରକାର ନାହିଁ, ତାଙ୍କୁ ସେତିକି ସଚେତନତା ବି ଦରକାର। Thank you.
तो आप लोग को सवाल पूछेंगे ना? मेरा नाम प्रोफेसर वेद कुमारी हूँ। मैं वाइस चांसलर हूँ नेशनल लॉ यूनिवर्सिटी उड़ीसा की।
मैडम, क्या कहेंगे, आज जो फेलिसिटेशन कहेंगे डिफरेंट डिफरेंट कैटेगरी में वुमेन्स का, उस बारे में क्या बताएंगे?
I think मेरे लिए इस तरह के फंक्शन बहुत इंपॉर्टेंट है, क्योंकि हम महिलाएं तो हमेशा से काम करती हैं, पर उनके उनके काम की रिकॉग्निशन नहीं होती है, उनको पब्लिकली फैसिलिटेट नहीं जाता है। ज़्यादातर फंक्शन में मेन को मालाएं पहनाई जा रही होती हैं, उनके बारे में कहा जाता है, पर इस तरह के फंक्शन से पता चलता है कि नहीं, बहुत सारी महिलाएं बहुत सारे कामों में, सब घरों में नहीं काम कर रही हैं, बाहर भी कर रही हैं और बहुत योगदान कर रही हैं समाज के लिए। तो ये मेरे लिए तो बहुत, मुझे तो पर्सनली बहुत अच्छा लग रहा है कि इतने सालों की हम लोग मेहनत करते हैं, यूनिवर्सिटीज़ में पढ़ाते हैं, जनरेशन ऑफ बच्चे पढ़ा देते हैं, मगर कोई रिकॉग्नाइज़ नहीं करता है हम लोगों का जो कंट्रीब्यूशन है।
तो देखने से लगे पता चलता है ये एक पूरा पूरा दिन नहीं चलना चाहिए, पूरा हर साल वुमेन्स डे मनाना चाहिए, नहीं कि एक दिन के लिए।
हम तो यही कहते हैं, सिर्फ सिंबॉलिक है एक दिन। जब दिवाली आप एक दिन मनाते हो, पर खुश तो आप पूरे साल रहना चाहते हो ना, तो महिलाओं का भी है कि Women Day is every day is a women's day, so is the human being day actually। तो ये तो सिम्बॉलिकली होता है कि हम रिकॉग्नाइज करते हैं कि कुछ अगर भूल गए हैं इस बारे में, तो आज हम खास करेंगे।
Okay, thank you.
Thank you.